କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଉପରେ ଦେଇଥିବା ବିବାଦୀୟ ଟିପ୍ପଣୀକୁ ନେଇ ବିଜେପି ସାଂସଦ ସ୍ମୁତି ଇରାନୀ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସର୍ବସାଧାରଣରେ ଦେଶବାସୀଙ୍କୁ କ୍ଷମା ମାଗିବା କଥା ବୋଲି କହିଥିଲେ। ଯେହେତୁ ଏହି ଟିପ୍ପଣୀ ଜଣେ କଂଗ୍ରେସର ସାଂସଦ ଦେଇଥିବାରୁ, କଂଗ୍ରେସର ଅଧ୍ୟକ୍ଷ ପଦରେ ସୋନିଆ ଗାନ୍ଧୀ ଅବସ୍ଥାପିତ ଥିବାରୁ ସେ ନିଜେ ଦାୟୀଦାର ହୋଇ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କହି ସଂସଦରେ ହଟ୍ଟଗୋଳ କରିଥିଲେ ସ୍ମୁତି ଇରାନୀ। ଏହି ବିଷୟକୁ ନେଇ ସ୍ମୁତି ଇରାନୀ ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଟାର୍ଗେଟ କରି ଦୁର୍ବ୍ୟବହାର କରିବା ସହ ଅପମାନ କରିଥିଲେ। ତେବେ ଜଣେ 75 ବର୍ଷୀୟା ମହିଳାଙ୍କୁ ସ୍ମୁତି ଇରାନୀ ନିଜେ ମହିଳା ହୋଇ ଅପମାନ କରିବାକୁ ବିରୋଧ କରି ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଯୁବ କଂଗ୍ରେସର ସଭାପତି ପ୍ଲାବନ ବହିଦାରଙ୍କ ନେତୃତ୍ୱରେ ସ୍ଥାନୀୟ ଗୋଲବଜାର ଛକଠାରେ ସ୍ମୁତି ଇରାନୀଙ୍କ ଫଟୋଚିତ୍ରକୁ ପୋଡ଼ି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଆଶୁତୋଷ ସ୍ୱାଇଁଙ୍କ ସମେତ ଯୁବ କଂଗ୍ରେସର ବହୁ ସକ୍ରିୟ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ।
କାଁଥି ଲାଗି ଆଜି ବିକ୍ଷୋଭ ଆଉ କାଁ କୁଶପୁତ୍ତଳିକା ଦାହ କଲେ?
ଆଜି ଆମର ବିକ୍ଷୋଭଟା ବାହାର କରାଯାଇଥିଲା। ବାରମ୍ବାର ରାହୁଲ ଗାନ୍ଧୀକୁ ଇଡିରେ ଡକାଇକି ତାଙ୍କ ସାଙ୍ଗେ ମିସବିହେଭ୍ କରାହେଉଛି। ରାହୁଲ ଗାନ୍ଧୀ ଯେନ୍ କରାହେଲା, ଆଜି ତ ଆମେ ସେ ପ୍ରତିବାଦରେ ଆମେ ଥରେ ଆନ୍ଦୋଳନ କରିସାରିଛୁ। ସେକେଣ୍ଡ ଆନ୍ଦୋଳନ ଯେନ୍ କରାହେଉଛେ, ସୋନିଆ ଗାନ୍ଧୀକୁ ଡାକିକିନା ଇଡି ଅଫିସରେ ଘେରାଉ କରିକିନା ବାରମ୍ବାର ଆମର ଯେତିକି କଂଗ୍ରେସ ପ୍ରେମୀ ଅଛନ୍ ତାଙ୍କୁ ଫେର ବାରମ୍ବାର ମାନେ ପ୍ରତାରିତ କରୁଛନ୍ ଆର୍ ଲୋକଙ୍କ ସାଙ୍ଗେ ବହୁତ ଦୁର୍ବ୍ୟବହାର କରୁଛନ୍।
ସେଥିଲାଗି ଆଜି ଏଇଟା
ଆଉ ସେଥିର୍ଲାଗି ଆମେ ଏଇଟା ଗୋଲବଜାର ଛକ ଆସିକିନା ଆମେ ପ୍ରତିବାଦ କରୁଛୁ।
ଆପଣଙ୍କ ନାଁ କହିଦେବେ?
Plaban Behidar, district youth Congress president.
କାଁଥି ଲାଗି ଏଇ ପ୍ରତିବାଦ?
ଆଜି ଦେଖୁନ୍, ସଂସଦରେ ଯେନ୍ ସୋନିଆ ଗାନ୍ଧୀ କେ କହିଛନ୍ ସ୍ମୁତି ଇରାନୀ କି କ୍ଷମା ମାଗ, ସ୍ମୁତି ଇରାନୀ କାଁ ଯେ କ୍ଷମା ମାଗବେ? ସ୍ମୁତି ଇରାନୀ ତ ନାଇଁ କହି ରାଷ୍ଟ୍ରପତିକେ। ଯିଏ ଆକ୍ଷେପ କରିଥିଲା ସେଟା ଭୁଲବଶତଃ ତାଙ୍କର ଗୋଟେ ସଂସଦ ଆକ୍ଷେପ କରିଦେଇଥିଲେ, ତାଙ୍କର ଟଙ୍ଗ ଅଫ୍ ସ୍ଲିପ୍ ହେଇଯାଇଥିଲା, ଲେକିନ୍ ସେ ବି କ୍ଷମା ମାଗଲେ ନ। ସୋନିଆ ଗାନ୍ଧୀ କାଁ ମାଗବେ? ଏତେ ଇସ୍ୟୁ ଅଛେ, ମୋଦିର ସରକାରର ଲୋକମାନେ ରେପ୍ କରୁଛନ୍, କାଁ ମୋଦି ଭୁଲ ମାଗୁଛନ୍ ସବୁ ଜାଗାରେ? ହଁ, ଏଇଟା ଗୋଟେ ତାର ମାନେ ଗୋଟେ 75 ଇୟର ଗୋଟେ ଲେଡିକେ ସେ ଯଦି ଏତ୍କି ହାରାସମେଣ୍ଟ କଲେ ପାର୍ଲାମେଣ୍ଟ ଭିତରେ, ସେଟା ବହୁତ ନିନ୍ଦନୀୟ ହେ। ଆଜି ହେଥିର୍ ଲାଗି ତାକର କୁଶପୁତଳିକା ଦାହ କରାହେଲା। ଏଥିର୍ଲାଗି ଆମେ ଆଜି ୟୁଥ୍ କଂଗ୍ରେସ ବାଲେ କୁଶପୁତଳିକା ଦାହ କଲୁ। ଆଗାମୀ ଦିନରେ ଆଉ ତୀବ୍ର କର୍ମୁ ଏଇଟା।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।